ଦ୍ୱିତୀୟ ମ୍ୟାଚରେ ଆଫଗାନିସ୍ତାନକୁ 171 ରନରେ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ତେବେ ସୂଚନା ଅନୁସାରେ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଭାରତୀୟ ଦଳର 171 ରନର ଏକ ବଡ଼ ବିଜୟ ସହ ଶେଷ ହୋଇଛି। ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଦୁଇ ଦଳ ପରସ୍ପରର ସମ୍ମୁଖୀନ ହୋଇଥିଲେ। ଏଥିରେ ଘରୋଇ ଦଳ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 402 ରନର ଏକ ବିଶାଳ ସ୍କୋର ଛିଡ଼ା କରିଥିଲେ। ଏହାପରେ ଆଫଗାନିସ୍ତାନ ଦଳକୁ ମାତ୍ର 232 ରନରେ ସୀମିତ ରଖି ଭାରତ ଏହି ମ୍ୟାଚକୁ 171 ରନରେ ଜିତିବା ସହ ଦିନିକିଆ ସିରିଜକୁ ନିଜ ନାମରେ କରିଛି। ଏହି ମ୍ୟାଚରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ଦଳ ପକ୍ଷରୁ ଓପନର ଯଶସ୍ୱୀ ଜୟସ୍ୱାଲ 4 ରନ୍ ଏବଂ ରୋହିତ ଶର୍ମା 48 ରନ୍ ସଂଗ୍ରହ କରିଥିଲେ। ପ୍ରାରମ୍ଭିକ ୱିକେଟ୍ ଶୀଘ୍ର ପଡ଼ିବା ପରେ ଶୁଭମନ ଗିଲ୍ ଏବଂ ଇଶାନ କିଷାନଙ୍କ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଗିଲ୍ 110ଟି ବଲକୁ 154 ରନ୍ କରିଥିବା ବେଳେ କିଷାନ ମାତ୍ର 69ଟି ବଲରୁ 125 ରନର ବିସ୍ଫୋରକ ଇନିଂସ ଖେଳିଥିଲେ, ଯାହାଫଳରେ ଭାରତ ପ୍ରଥମ ଇନିଂସରେ 402 ରନ୍ କରିବାରେ ସଫଳ ହୋଇଥିଲା। ଭ୍ରମଣକାରୀ ଦଳ ପକ୍ଷରୁ ନାଙ୍ଗେୟାଲିଆ ଖରାଟେ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଏହାଛଡ଼ା ରଶିଦ ଖାନ ତିନୋଟି ୱିକେଟ୍ ନେଇଥିବା ବେଳେ ଏମ୍ ଗଜନଫର ଏବଂ ମହମ୍ମଦ ସଲିମଙ୍କ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଦ୍ୱିତୀୟ ଇନିଂସରେ 403 ରନର ବଡ଼ ଲକ୍ଷ୍ୟକୁ ପିଛା କରି ଆଫଗାନିସ୍ତାନ ଦଳ ପଡ଼ିଆକୁ ଓହ୍ଲାଇଥିଲା। ଦଳ ପକ୍ଷରୁ ରହମତୁଲ୍ଲା ଗୁରବାଜ 41 ରନ୍ ଏବଂ ଇବ୍ରାହିମ ଜାଦରାନ 21 ରନ୍ କରି ଇନିଂସ ଆରମ୍ଭ କରିଥିଲେ। ଏହାପରେ ସେଦିକୁଲ୍ଲା ଅଟଲ ଏବଂ ରହମତ ଶାହ ଭଲ ପ୍ରଦର୍ଶନ କରି ଯଥାକ୍ରମେ 42 ଏବଂ 69 ରନ୍ ସଂଗ୍ରହ କରିଥିଲେ। ତେବେ ଉପର କ୍ରମର ବ୍ୟାଟ୍ସମ୍ୟାନମାନଙ୍କ ଲଢ଼େଇ ସତ୍ତ୍ୱେ ମଧ୍ୟମ କ୍ରମର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ବେଶୀ ସମୟ କ୍ରିଜରେ ତିଷ୍ଠି ପାରି ନଥିଲେ। ଫଳରେ ଆଫଗାନିସ୍ତାନ ଦ୍ୱିତୀୟ ଇନିଂସରେ 232 ରନରେ ସୀମିତ ହୋଇଯାଇଥିଲା ଏବଂ ଭାରତ 171 ରନରେ ମ୍ୟାଚ୍ ଜିତି ସିରିଜକୁ ନିଜ କବ୍ଜାକୁ ନେଇଥିଲା। ଭାରତ ପକ୍ଷରୁ ବୋଲିଂରେ ଅର୍ଶଦୀପ ସିଂ ଏବଂ ଗୁରନୁର ବ୍ରାର ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ପ୍ରିନ୍ସ ଯାଦବ ଦୁଇଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦରଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଏହି ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରି ନିଜର ବିଜୟ ସହ ଫର୍ମ ବଜାୟ ରଖିବା ସହ ସିରିଜ ଜିତିବାରେ ସଫଳ ହୋଇଛି। ପ୍ରଥମ ଦୁଇଟି ଦିନିକିଆ ଜିତିବା ପରେ ଭାରତୀୟ ଦଳ ଏବେ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ଖେଳିବା ପାଇଁ ଚେନ୍ନାଇ ଗସ୍ତ କରିବ।